ଓଡ଼ିଶା ସିଭିଲ୍ ସର୍ଭିସ୍ ବା ଓସିଏସ୍ ଆଶାୟୀଙ୍କୁ ଆଉ ଏକ ସୁଯୋଗ। ପରୀକ୍ଷାର୍ଥୀଙ୍କୁ ଆଉ ଏକ ସୁଯୋଗ ଦେବା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ତିନୋଟି ସୁଯୋଗ ସରିଥିଲେ ବି ପରୀକ୍ଷା ପାଇଁ ମିଳିବ ଆଉ ଏକ ସୁଯୋଗ। 2019, 20 ଏବଂ 2021ରେ ଦେଇଥିବା ପରୀକ୍ଷାର୍ଥୀଙ୍କୁ ମିଳିବ ଆଉ ଏକ ସୁଯୋଗ। 2022ରେ ପରୀକ୍ଷା ଦେଇପାରିନଥିବା ଆଶାୟୀଙ୍କୁ ମଧ୍ୟ ଏ ସୁଯୋଗ ପ୍ରଦାନ କରାଯିବ। ଏନେଇ ସର୍ବୋଚ୍ଚ ବୟସ ସୀମା ଅତିକ୍ରମ କରିଥିଲେ ମଧ୍ୟ ପରୀକ୍ଷାର୍ଥୀ ପରୀକ୍ଷା ଦେଇପାରିବେ। ପୂର୍ବରୁ ମଧ୍ୟ ରାଜ୍ୟ ସରକାର ଆଶାୟୀଙ୍କୁ ଏଭଳି ସୁଯୋଗ ଦେଇଥିଲେ। ବିଭିନ୍ନ ସମୟରେ ଆଇନରେ ପରିବର୍ତ୍ତନ ଯୋଗୁଁ ଏ ସୁଯୋଗ ମିଳୁଛି। ନିକଟରେ ଓଡ଼ିଆରେ ସିଭିଲ୍ ସର୍ଭିସ୍ ପରୀକ୍ଷା ପାଇଁ ଅନୁମତି ମିଳିଛି। ଭବିଷ୍ୟତରେ ଆଉ ଏଭଳି ସୁଯୋଗ ମିଳିବ ନାହିଁ। ଏନେଇ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗର ସଂକଳ୍ପ ଜାରି ହୋଇଛି।
ପିଲାମାନଙ୍କର ବୟସ ଗଡ଼ି ଯାଇଥିଲା, ତ ସେମାନେ ବି ବହୁତ ଦିନ ହେଲାଣି ଏଇ ପ୍ରୋସେସ୍ରେ ଥିଲେ, ପରୀକ୍ଷା ପ୍ରିପାରେସନ୍ ପ୍ରୋସେସ୍ରେ ଥିଲେ। ବହୁତ ପରିଶ୍ରମ କରିଛନ୍ତି ପିଲାମାନେ। ତ ସରକାର ଏଇଟା ଦେବା ଦ୍ୱାରା ପିଲାମାନଙ୍କ ମନରେ ନିହାତି ଗୋଟେ ବହୁତ ଖୁସି ଆସିଥିବ। ଏଇଟା ତାଙ୍କୁ ଗୋଟେ ନୂଆ ବର୍ଷର ମାନେ ଗୋଟେ ସରକାରଙ୍କ ତରଫରୁ ଗିଫ୍ଟ ଭଳିଆ ଲାଗିଥିବ। କାହିଁକିନା ଏଥର ବି ଆଉ ଗୋଟେ ବଡ଼ କଥା ହେଲା, ଓଡ଼ିଶା OPSC ହିଷ୍ଟ୍ରିରେ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ବାହାରିଛି। ମାନେ ଆରାଉଣ୍ଡ ମାନେ ଏତେ ବଡ଼ ଭ୍ୟାକେନ୍ସି ବାହାରିବା ବି ଗୋଟେ ମାନେ ଲାଷ୍ଟ 2015ରେ ବହୁତ ବଡ଼ ଭ୍ୟାକେନ୍ସି ବାହାରିଥିଲା। ତାପରେ ଏଇ 2022ରେ ଯେଉଁ ବାହାରିଛି, 7 ବର୍ଷ ପରେ ଏତେ ବଡ଼ ଭ୍ୟାକେନ୍ସି ବାହାରିଛି ଏବଂ ସେଥିରେ କ୍ଲାସ୍ 1 ପୋଷ୍ଟ ବି ବହୁତ ଗୁଡ଼ିଏ ଅଛି। ତେଣୁ ପିଲାମାନଙ୍କ ମନରେ ଆଶା ହେବା ସ୍ୱାଭାବିକ।
ଆମେ welcome କରୁଛୁ ପଦକ୍ଷେପକୁ ଆଉ ଭଲ ଲାଗିଲା ବି, ଯେଉଁଟାକି ସେ ପୁରା କାଇଣ୍ଡ ହାର୍ଟେଡ଼ ମାନେ ଆଡ଼ମିନିଷ୍ଟ୍ରେସନ୍ ତାଙ୍କର। ତ ଭଲ ଲାଗିଲା ଜିନିଷଟା। ଆଉ ବହୁତ ପିଲା ବି ଏଥିରେ ଉପକୃତ ହେବେ। ଆଉ ଆମେ ଧନ୍ୟବାଦ ଦେଉଛୁ ଯେ ସେ ନୂଆ ବର୍ଷ ଗୋଟେ ଖୁସି ଖବର ଦେଲେ ଆମମାନଙ୍କୁ। ଆଉ ମାନେ ନମ୍ବର ଅଫ୍ the candidate କହିହେଉନି, କିନ୍ତୁ ହ୍ୟୁଜ୍ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ ଯେଉଁମାନେ କି ଉପକୃତ ହେବେ ଆଉ ସେମାନଙ୍କର ମଧ୍ୟ ବହୁତ ଭଲ କାମରେ ଆସିବାକୁ, ଯେଉଁଟାକି ମୁଖ୍ୟମନ୍ତ୍ରୀ କଲେ ଜିନିଷଟା ହେବେ। ଆଉ
ଆମେ ବହୁତ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ଚିଫ୍ ସେକ୍ରେଟାରୀ ତାଙ୍କୁ ଯାଇ ବହୁତ ଥର ଭେଟିଛୁ, ଲେଟର୍ ଦେଇଛୁ। ଆଉ କିଛି ଆମ ପିଲା ଆଉ କିଛି ଆଉ ଗୋଟେ ଥର ଦୁଇ ଥର ଚାନ୍ସ ଦିଆଯାଉ। ଯାହା ହଉ, ଆମର ରିକ୍ୱେଷ୍ଟ ମାଧ୍ୟମରେ ଆଜି ଆଉ ଥରେ ସୁଯୋଗ ଦେଇଛନ୍ତି। ଏହାଦ୍ୱାରା ଓଡ଼ିଶାର ଆପଣ ଜାଣିଥିବେ, ହଜାର ହଜାର ପିଲା ଆପ୍ଲାଏ କରିପାରିବେ।